ଖାଇ ବସିଛନ୍ତି। ହେଉଛି ଡାଲମା, ଭେଣ୍ଡି ଦଳା, ଡାଲମା, ମଟର ପତ୍ରକୋବି ଭଜା, ତା ସାଥିରେ ଆମ୍ବ, ଲଙ୍କା ଦଳି ଖାଏ ନ। ଏଇଠି ପାଚିଲା ଆମ୍ବ କରିକି ଆଣିଛି। ଏବେ ବରଗୁଡ଼ି ଆଣିଲି, ଶାଗ ଆଣିଲି, ଆଳୁ ଆଣିଲି, ଆଉ କ'ଣ କ'ଣ ଆଣିଛି। ତ ଏବେ ଟିକେ ଭେଣ୍ଡି, ଦେଶୀ ଭେଣ୍ଡି। ତ ଏବେ ସବୁ ମୋ ଝିଅ ଭାଜିକି ଏବେ ଦେଉଛି ତା ବାପାଙ୍କୁ ଖାଇବା ପାଇଁ। କେମିତି ଲାଗୁଛି? ବଢ଼ିଆ, ମସ୍ତ। ଆଜି ଆମର ଆଫ୍ଟରନୁନ୍ର ଖାଇବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଜି ଆମର ପଖାଳ ଦିବସ। ପଖାଳ ଦିବସ ଆଜି ଆମର ବନୁଛି। ପଖାଳ ଦିବସ ଆମେ ବନେଇନଥିଲୁ, ତ ପଖାଳ ଦିବସ ବନୁଛି। ତ ଦେଖିପାରୁଥିବେ, ପଖାଳ ଭାତ, ଦହି ବାଇଗଣ, ସାଧା ଦହି, ଶାଗ ଭଜା, ବାଇଗଣ ଭଜା, ଟମାଟୋ ପିଆଜ, ଏଇଟା ବି ଶାଗ ଭଜା, ଆଉ ଏଇଟା ହେଉଛି ଅଣ୍ଡା ଭଜା। ଏତିକି ସାରା ଆଇଟମ୍ ଆମର ହେଇଛି ପଖାଳ ଭାତର। ମୋତେ ଟିକେ ଦେଖ। ତ ଏବେ ଖାଇକି ଟେଷ୍ଟ କରି ଦେଖିବା ତାର କେମିତି ଅଛି। ଲୁଣଟା ବଢ଼ିଥିଲା। ଆଚାରଟା ତ ଭୁଲିଗଲା।
ଆଚାର ମିସିଂ। ओम, लाइट चालू कर।
ଆଚାର ଆଉ ସମସ୍ତେ ତା ସାଥିରେ ପଳେଇ ଆସିଲା ଆଚାର। ଏଇଟା ମିସ୍ କରିଥିଲୁ। ହଁ, ଆଉ ନାହିଁ। ମାଇ ଗଡ୍, ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
लेकिन मुझे माँ से किया वादा पूरा करना है और किसी भी हाल में विवान की परम परीक्षा पूरी करनी है।
ଭାଇ, ମସ୍ତ ହେଇଛି। ଏଇଟା ମସଲା ଦିଏ, ଏଇଟା ଦଳାଦଳି କରାହବ। ବାକି ଏଇଟା ପଖାଳ, ମାନେ ଦହି ପଖାଳ ମୁଁ କରିନି, ଦହି ଏମିତି ଖାଇବୁ, ମାନେ ଦହି ପକେଇନି।
ଏଇଟା ସିମ୍ପଲ ଦହି ଆଣ୍ଡ ଦହି ବାଇଗଣ।
ଆଉ ଏଇଠି ଟିକେ ଚାଖିଦବା କେମିତି ଲାଗୁଛି। ସାଧା ଭଜା ମସ୍ତ। ତାହେଲେ ମୁଁ ଖାଇନି। ଆଜି ବହୁତ ଦିନ ପରେ ପୁଣି ଆସିଛି ଆମ ଘରକୁ। ଡେଲି ତ ଆମର ମୁଁ ଚିକେନ୍ ଖାଏ, ବାକି ଆଜି ପୁଣି ଆଣିଛି ମାଛ। ତ ଦେଖିପାରୁଥିବେ, ଏଥିରେ ପିଆଜ ହେଲା, ଟମାଟୋ ହେଲା, ଜିରା, ସୋରିଷ, ଧନିଆ ପତ୍ର ସବୁ ପକେଇକି ଏଇଟା ରଖିଛି, ବେଟର ବନା ହବ ତାର। ଆଉ ଏଇଟା ଅଦା ପଡ଼ିବ, ଅଦା ରସୁଣ ଏଇଟା କାଟାକୁଟି ହେଇଯାଇଛି। ଆଉ ଏଥିରେ ଦେଖିପାରୁଥିବେ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଏମିତି ଭାଜି ଦେଉଛି ଏଇଠି। ତାପରେ ଏଇଠି ଦେଖନ୍ତୁ, ତେଲରେ ଭଜା କରାହେଉଛି। ଯେତେବେଳେ ପୁଣି ବନେଇବି ତରକାରୀ, ତାପରେ ଆପଣମାନଙ୍କୁ ସେୟାର କରୁଛି ମାଛ ତରକାରୀ କେମିତି, ମାଛ ବେସର କେମିତି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଭାଜି ହେଇଗଲା ରେଡ଼ି। ଏବେ ଏତିକି ହେଇଗଲା, ମାନେ ଭାଜିକି ରେଡ଼ି ହେଇଗଲା। ଏଇଠି 1 କିଲୋ ତ ଏଇଟା ଗୋଟେ କଂସା ଫୁଲ ହେଇଗଲା ରେଡ଼ି। ଆଉ ଏଇଠି ଦୁଇଟା ଖାଲି ମୁଣ୍ଡ ଇଏ କରାହେଉଛି। 1 କେଜି ମାଛ। ଆଉ ଏଇଥିରେ କେକ୍ ବନା ହେଉଛି ଏଇଟାରେ। ତ ଚାଲନ୍ତୁ, ମୁଁ ଝୋଳ କଲା ବସି, ମାନେ ଏଇଠି ବେସର ବଟା ବି ରଖିଛି ରେଡ଼ି, ସୋରିଷ ବଟା ବନେଇ ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି ମାଛ ତରକାରୀଟା। ଆମର ବନେଇକି ହେଲା ରେଡ଼ି ତରକାରୀ, ମାନେ ମାଛ କରି, ମାନେ ମାଛ ବେସର ଦିଆ ତରକାରୀ। ତ ଦେଖିପାରୁଥିବେ। ଚାଲନ୍ତୁ, ଭୋକ ଲାଗିଲାଣି ଜୋରଦାର। ଏତିକି ବନେଇବା ନା?
ହୁଁ।
ଆଉ ଏତିକି ଭଜା ଥାଉ ନା? ଏତିକି ଏତିକି ପକା ହେଇଛି, ଆଉ ଏତିକି ଭଜା ଥାଉ। କେତେ ପିସ୍ କିଏ ଖାଇବ? ପୁଅ ଖାଇବ। ଏତିକି ଥାଉ। ଖାଇଲା ବେଳେ ମିଶୁଛି ବରୁଗୁଡ଼ି ଭଜା, ଭାତ ଏତିକି। ଏଇଟା ଆମ୍ବୁଲ ପଡ଼ିଛି, ଟିକେ ଫୁଟିଗଲେ ଓହ୍ଲେଇଦେବା। ଚାଲନ୍ତୁ, ଖାଇଲା ବେଳେ ମିଶୁଛି। ଭୋକ ଲାଗିଲାଣି ଜୋରଦାର।
इन्वेस्ट करो।
ଆମେ ବନେଇଗଲା ରେଡ଼ି।
तैयारी करो। करोड़ों लोग इन्वेस्ट कर रहे हैं और देश के साथ आगे बढ़ रहे हैं।
ଏବେ ଖାଇବାକୁ ବସି ପଡ଼ିଲି।
सही है सर, तो आ जाओ मैदान में।
ଟେଷ୍ଟି ବହୁତ ବଢ଼ିଆ ହେଇଛି।
म्यूचुअल फंड निवेश बाजार जोखिमों के अधीन है। योजना से जुड़े सभी दस्तावेजों को ध्यान से पढ़ें।
ଆଳୁଟା ଚକଟି ଦେବା, ଖାଇଦେବା।
हर पल मनाओ केसरी त्योहार।
ବହୁତ ଟେଷ୍ଟି ଟେଷ୍ଟି ହେଇଛି।
बोलो जुबां केसरी।
ଖାଇଦେବା।
ଆଜିର ସ୍ପେଶାଲ ପଖାଳ ଭାତ, ଶାଗ ଭଜା।
ଏଇଠି କଟା ହେଇଗଲା। ଅନଲାଇନ୍ କରିଦିଅ। ଏଇ ସେଲୁନରେ ଆସିଥିଲା କାଟିବା ପାଇଁ। ଦେଖିବା, ଦେଖ ଟିକେ ତମ ଇଏଟା ଆଗପଟେ ଦେଖ। ଚାଲ।
ସୋ ଗାଇସ୍, ଦେଖିପାରୁଥିବେ, ଆଜି ଆମେ ମମି ଧରିକି ଆସିଛନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ନେଇକି ପଳେଇ ଆସିଲି ତିନି ପ୍ୟାକେଟ୍ ପେପ୍ସି।
ପେପ୍ସି।
ଗୋଟାକୁ 50 ଟଙ୍କା ନାଖେ। ଆଉ 25 ପିସ୍ ଗୋଟାକରେ ଆସୁଛି। ଏଇଟା ଜମାରୁ 3 ଦିନ ଯିବ। ଜଣକା ଗୋଟେ ଜଣକା ଖାଇ ଦଉଛନ୍ତି। ଏବେ ଥଣ୍ଡା ନାହିଁ, ଫ୍ରିଜରେ ରଖିବାକୁ ପଡ଼ିବ। ଆଉ ପେପ୍ସି ଖାଇବେ ତ ଏଇ ପେପ୍ସିଟା ବହୁତ ବଢ଼ିଆ ପ୍ରିୟା, ଏଇ ପେପ୍ସିଟା। ଆଉ ସବୁ ଯାକ ଭଲ ନି।
ଆଉ ପାପା ହେଇଠି ଆସିଲାଣି।
ପାପା ହେୟାର କଟ୍ କରିଦେଇଛନ୍ତି।
ହେୟାର କଟ୍ କରିଦେଇଛ ପାପା।
କଣ କଣ ଆଣିଛନ୍ତି ଦେଖିବା।
ଦେଖିବା କଣ କଣ ଧରିକି ଆସିଛନ୍ତି।
ବାପା ନେଇକି।
ଦହିବରା ବନେଇବା ପାଇଁ ଧରିକି ଆସିଛନ୍ତି ଦହି ଆଣ୍ଡ ଛାଞ୍ଚ
ଜଲଜିରା।
और दूध। ले, इसको सब रख रख दे फ्रीजर में जा पापा।
और हमारा लुक राधा कृष्ण।
पापा हेयर कट करवा दिए आज।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ।
ପାପା ହେୟାର କଟ୍ କରିଦେଇଛନ୍ତି। ହ୍ୟାଣ୍ଡସମ୍ ଲାଗୁଛନ୍ତି ଆଜି।
ଭଲ ଲାଗୁଛନ୍ତି। ସବୁବେଳେ ଖାଲି ନର୍ଭସ୍ ତୋ ବାପା। ନେରା ଫ୍ରିଜରେ ରଖିଦେ, ଥଣ୍ଡା ହେଲେ ଖାଇବ।
ହବା ବହୁତ ବଢିଆ ହଉଛି ହବା।
ଆରେ, ଏଇଟା ଆମର ଖୋଲା ରଖିଲେ।
ବୋଟିଂ ଦେଖ ତମ ବୋଟିଂ ବୋଟ ପାପା।
ତମର ଏମିତି ରଖ, ଆମ ତିନି ଜଣଙ୍କର।
ବୋଟ ହଁ।
ଆମର ଏଇ ମେନ୍ ଗେଟଟା ଖୋଲିଦେଲେ ଫୁଲ।
ହଁ, ପୁରା ହବା ଆଉଛି।
କୁଲ କୁଲ।
ଏପଟେ ଗେଟଟା ଖୋଲା ଅଛି ନା କଣ ନା?
ସିଝେଇ ଦେ ବେଟା, ତରକାରୀ କର।
ଚାଲ, ଟିଭି ଦେଖୁଛନ୍ତି ଏମାନେ, ଚାଲ।
ଦେଖନ୍ତୁ ସାଙ୍ଗମାନେ, କେମିତିଆ କାମ ଗୁରା ମୋ ଝିଅ କରୁଛି। ଦେଖନ୍ତୁ, ରାଗ ବି ଯେତିକି ଲାଗୁଛି ସେତିକି ମତେ ଇଏ ବି ଲାଗୁଛି। ଏଟାକୁ ନଉଥିଲା ପାଇପରେ ଧୋଇବ ବୋଲି ଏ ଗ୍ରାଇଣ୍ଡରଟାକୁ। ଦେଖିପାରୁଥିବେ ତାର କେତେ ଇଏ। ହଁ ପରା, ଯେମିତି କୋଉ ପିକ୍ଚର ନା କୋଉଥିରେ ଗୋଟେ ସିରିଏଲ ଦେଖିଥିଲୁ।
ଗୋପୀ ବୋହୂ।
ନାଇଁ, କୋଉଥିରେ ଗୋଟେ।
ହଁ, ଗୋପୀ ବୋହୂ।
ହଁ, ସେ ନେଇକି ତା କମ୍ପ୍ୟୁଟରଟାକୁ ସେ କହିବନି ମତେ।
ଗୋପୀ ବୋହୂ।
ତ କମ୍ପ୍ୟୁଟରଟା ନେଇ ପାଣିରେ ପକେଇ ଇଏ ହିନ୍ଦୀ ଏଇଟାକୁ ଏବେ ମେସିନରେ ସେଇଟା ନେଉଥିଲା ପକେଇବା ପାଇଁ। ମୁଁ ଏବେ ମାନେ ଏଇଟା ସାବୁନ ସର୍ଫ ମାରିକି ଦେଖିବା ତ କେମିତି ମାନେ ମାଜି ପକେଇଛି ୟାକୁ। ମୁଁ ଖାଲି ପାଣିରେ ଦେଇକି ବୁଡ଼େଇ, ମାନେ ପାଣିରେ ନେଇକି ଧୋଇ ଦଉଥିଲା। ମୁଁ ଦେଖିଦେଲାକୁ ମୁଁ କହିଲି, ଏ କ'ଣ କରୁଛୁ? ନା, ମୁଁ ଏଇଟା ଧୋଉଥିଲି ନେଇକି। କିଏ ଏଇଟାକୁ କିଏ ଧୁଏ? ଭଗବାନ, ଦେଇଥାନ୍ତା ମୋ ଗ୍ରାଇଣ୍ଡର ଏଇନା ଖରାପ। ଏତେ ବେଡ଼ି ଛୁଆ ନ ଦେଖିଥିଲେ ଏବେ ଗ୍ରାଇଣ୍ଡରଟାକୁ ଦେଇଥାନ୍ତା ପାଣିରେ ଗାଧେଇ। ଏଟା ଜାଣିନୁ, ଏଟା ଇଲେକ୍ଟ୍ରିକ୍ ଜିନିଷ ଗୁରା ପୁରା। ଏଟା ଖାଲି ଉଦା କପଡ଼ାରେ ପୋଛା ହଉଛି। ଏଟା ପାଣି ପଡ଼ିଲେ ପୋଡ଼ିଯିବ ମଟର।
ପୁରା ୟାକୁ ବାସନ ମଜାରେ ପୁରା ସଫାକି ଧୋଇ ଦେଇଥିଲା ହଉଛି ଯୋଉ ମାଜି, ଦେଖିପାରୁଥିବେ କେତେ ପଡ଼ିଛି। ହଁ, ପୁରା ୟାକୁ ବାସନ ମଜାରେ ଚାରିପଟ ମାଜି ଦେଇଥିଲା, ନଉଥିଲା ହେଠି ନଳ ପାଖରେ ଥୋଇକି ପାଣିରେ ଧୋଇବା ପାଇଁ। ମୁଁ ଦେଖିଲାକୁ ପାଟି କଲାକୁ ଯାଇକି ସିଏ କପଡ଼ାରେ ପୋଛିଲା, ଦେଖିପାରୁଥିବେ। ନହେଲେ ଏଇନେ ଦେଇଥାନ୍ତା ଏଇଟା ଗ୍ୟାଣ୍ଡଟା ମୋର ଖରାପ କରି। ଆଉ ଏଇଠି ଆମର ରାତିରେ ହେଉଛି ମୋମୋ।
ମୋମୋ ପାଇଁ ପ୍ରିପାରେସନ୍ ଚାଲିଛି ଚଟଣିର।
ହଁ, ଏଇଟା ମୋମୋ ଚଟଣି ବନୁଛି, ତା ସାଥିରେ ମୋମୋ ହେଇସାରିଲାଣି। ଦେଖି ଖୋଲିକି ଦେଖେଇଦେବା। ଭିଡ଼ିଓଟା ବନାଉ ତ ଟିକେ ଷ୍ଟାର୍ଟ କରିଦେବା। ଆଉ ନହେଲେ ମୁଁ କରିନଥାନ୍ତି ଭିଡ଼ିଓ।
ଏଇ ତାତିଛି।
ମୁଁ ଖାଇକିରି ଏବେ ଉଠିଲି। ଆରେ, କପଡ଼ାଟା ଇଏ ହେଇଛି ରଖା। ଏଥିରେ ବନା ହେଇଛି, ମାନେ ଟିକେ ଚେପ୍ଟା ଚେପ୍ଟା ହେଇଯାଇଛି, ବାକି ଚାଲିବ ମୋମୋ ଗୁଡ଼ା। ଆଉ ଏଥିରେ ବି ହେଇଛି, ଟିକେ ଟିକେ ଖୋଲି ଯାଇଛି।
थोड़ा मतलब ब्रेक
ହଁ, ଏଇଟା ଗୋଟେ ଖୋଲି ଯାଇଛି। ଆଉ ୟା ଭିତରେ ବି ଅଛି ଆହୁରି। ତ ଏବେ ଗରମ ଗରମ ଅଛି ନା, ଏବେ କାଢ଼ିବାକୁ ଆଉ ତାତି ଯାଇଛି। ଏଇଠି ଦେଖିପାରୁଥିବେ, ମାନେ ବେଶୀ ଟିକେ ସିଝିଗଲା। ଆରଥରକ ବଢ଼ିଆ ହେଇଥିଲା ନା, ଏଇଥର ବେଶୀ ସିଝିଗଲା। ଏଇଟା ଗୋଟେ କପଡ଼ା ପକେଇକି କରିଥିଲି, ମାନେ ବେଶୀ ସିଝିଗଲା। ଏଇଟା ଛାଡ଼ିବ। ଏଇଠି ରାତିରେ ମୋମୋ ବନା ହେଇଛି। ଏଇଟା ମୁଁ ବନେଇନି, ମୋ ଝିଅ ବନେଇଛି। ଆଉ ଏଇଠି ଟମାଟୋ ସସ୍ ବନେଇଛନ୍ତି, ଏଇଟା ଚଟଣି। ନା ନା, ମୁଁ ଖାଇବିନି।